ଓଡ଼ିଶାରୁ ଯାଇ ଦିଲ୍ଲୀରେ ଖେଳ କରୁଥିଲେ ବାବା। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କ ଓଡ଼ିଶା ଲିଙ୍କ ଖୋଲୁଛି କଳା କାରନାମାର ଗୋଟିକ ପରେ ଗୋଟିଏ ଗୁମର। ହଁ, ଠିକ୍ ଶୁଣିଛନ୍ତି। 17 ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ପରେ ଫେରାର ହୋଇଯାଇଥିବା ଚୈତନ୍ୟାନନ୍ଦଙ୍କର ରହିଛି ଓଡ଼ିଶା ଲିଙ୍କ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ପୋଲିସ ସୂଚନା ଦେଇଛି ଯେ ଦିଲ୍ଲୀର ବସନ୍ତ କୁଞ୍ଜରେ ଆଶ୍ରମ ଓ ଶିକ୍ଷାନୁଷ୍ଠାନ ଚଳାଉଥିବା ଏହି ତଥାକଥିତ ବାବାଙ୍କ ଘର ଓଡ଼ିଶାରେ। ତେବେ ଦିଲ୍ଲୀରେ ସେ ରହି ଆସୁଥିଲେ ଦୀର୍ଘ 12 ବର୍ଷ ଧରି। ଗେରୁଆ ବସ୍ତ୍ର ପିନ୍ଧି ଫୁଲ ବାବା ବେଶରେ ଜମାଇଥିଲେ ପତିଆରା। ଖାଲି ଶିକ୍ଷାନୁଷ୍ଠାନ ଚଳାଉନଥିଲେ, ଥିଲେ ଆଶ୍ରମର ଅପରେଟର ଓ କେୟାରଟେକର। ଗରିବ ଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ ନାଁରେ ବନାଉଥିଲେ ନିଜ କୁକର୍ମର ଶିକାର। ସମାଜସେବା ନାଁରେ ବାବା ଘଟାଉଥିଲେ ଘୋର ଅପରାଧ। ଛାତ୍ରୀଙ୍କ ବିଶ୍ୱାସରେ ବିଷ ଦେଇ ଏବେ ଖାଲି ବଦନାମ ହୋଇନାହାନ୍ତି, ପୁଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି।
ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗର ଅଭିଯୁକ୍ତ ଚୈତନ୍ୟାନନ୍ଦଙ୍କ ଘର ଓଡ଼ିଶାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ପ୍ରକୃତରେ ଓଡ଼ିଶାରେ ତାଙ୍କ ଘର କେଉଁଠି, ଓଡ଼ିଶାରେ ତାଙ୍କର କୌଣସି ଆଶ୍ରମ ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
ବାବା ମୋବାଇଲରେ କରୁଥିଲେ ଡାଟି ମେସେଜ। ଅଧରାତିରେ ଛାତ୍ରୀଙ୍କୁ ପଠାଉଥିଲେ ଅଶ୍ଳୀଳ ଭିଡିଓ। ଲେଖୁଥିଲେ, "Baby, I love you, you look beautiful, ମୋ ରୁମକୁ ଆସ, ମୁଁ ତୁମକୁ ବିଦେଶ ବୁଲାଇ ନେବି।" ତଦନ୍ତ ଯେତେ ଆଗଉଛି, ସେତେ ଖୋଲୁଛି ଚୈତନ୍ୟାନନ୍ଦଙ୍କ କୁକର୍ମର କଚ୍ଚା ଚିଠା। ହଇଚଇ ସୃଷ୍ଟି କରିଛି ସେ ନିର୍ଦ୍ଦେଶକ ଥିବା ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟର କିଛି ପ୍ରାକ୍ତନ ଛାତ୍ରୀଙ୍କ ଅଭିଯୋଗ। ସୂଚନା ଅନୁସାରେ ଜଣେ ଛାତ୍ରୀ ଅଭିଯୋଗ କରିଛନ୍ତି ଯେ ଚୈତନ୍ୟାନନ୍ଦ ତାଙ୍କୁ ଅଧରାତିରେ ମେସେଜ ପଠାଇଥିଲେ। ଲେଖିଥିଲେ, "ବେବି, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବହୁତ ପସନ୍ଦ କରେ, ତୁମେ ଆଜି ସୁନ୍ଦର ଦେଖାଯାଉଛ।" ବାବା ତାଙ୍କ କେଶର ବି ପ୍ରଶଂସା କରିଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଆସୋସିଏଟ୍ ଡିନ୍କୁ ଏକଥା ଜଣାଇବାରୁ ସେ ଓଲଟା କହିଥିଲେ, ତୁମେ ତାଙ୍କ ମେସେଜର ଜବାବ ଦେଲ ନାହିଁ କାହିଁକି? ସେ ଯାହା କଥା ହେବାକୁ ଚାହୁଁଛନ୍ତି ତୁମେ କଥା ହୁଅ। ପରେ ଅନ୍ୟ ଯୁବତୀଙ୍କ ସହ ମଧ୍ୟ ସମାନ ଘଟଣା ଘଟିଛି ବୋଲି ଜାଣିବାକୁ ପାଇଥିଲେ ଅଭିଯୋଗକାରିଣୀ। ଖାଲି ଏତିକି ନୁହେଁ, ବହୁ ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ପଠାଇବା ସହ ରୁମକୁ ଡାକୁଥିଲେ ବାବା। ମେସେଜରେ ଲେଖୁଥିଲେ, ମୋ ରୁମକୁ ଆସ, ମୁଁ ତୁମକୁ ବିଦେଶକୁ ବୁଲାଇ ନେବି, ଏଥିପାଇଁ ତୁମକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଆହୁରି ଅନେକ ସାଂଘାତିକ ଅଭିଯୋଗ ଆସିଛି ଚୈତନ୍ୟାନନ୍ଦଙ୍କ ନାଁରେ। ଯେଉଁ ଛାତ୍ରୀ ବାବାଙ୍କ କଥାରେ ରାଜି ହେଉନଥିଲେ, ତାଙ୍କୁ ପରୀକ୍ଷାରେ ଫେଲ୍ କରାଇ ଦେବାର ଧମକ ମିଳୁଥିଲା। ଏଥିସହ ପୀଡ଼ିତାମାନେ ଯେପରି ମୁହଁ ନ ଖୋଲନ୍ତି, ସେଥିପାଇଁ ସେମାନଙ୍କର ଓରିଜିନାଲ ସାର୍ଟିଫିକେଟ ବନ୍ଧକ ରଖି ବ୍ଲାକମେଲ କରାଯାଉଥିଲା। 3 ଜଣ ହଷ୍ଟେଲ ୱାର୍ଡେନ ଧମକ ଚମକ ଦେଇ ଛାତ୍ରୀଙ୍କ ମୋବାଇଲରୁ ମେସେଜ ଡିଲିଟ୍ କରୁଥିଲେ। ଲେଡିଜ୍ ହଷ୍ଟେଲରେ ହିଡେନ୍ କ୍ୟାମେରା ଲଗାଯାଇଥିଲା ବୋଲି ମଧ୍ୟ ଅଭିଯୋଗ ହୋଇଛି।
ये बहुत बड़ा गंभीर मसला है। मुझे लगता है कि 15 बच्चियों ने अगर सामने से आकर बोला है कि उनके साथ शोषण हुआ है, तो सोच सकते हैं कि कितनी एक्चुअल में कितना नंबर हाई होगा, क्योंकि एक महिला या एक छोटी बच्ची के लिए बाहर निकल के अपने उत्पीड़न की बात बताना बहुत ही मुश्किल काम है। और अगर 15 लड़कियों ने हिम्मत जुटाई है तो मैं ये जानती हूँ कि ये संख्या बहुत ज़्यादा होगी। और ये मुझे नहीं लगता कि स्वामी तो दूर की बात है, इस इंसान को संत स्वामी तो बोलना दूर की बात है, एक इंसानों की कैटेगरी में भी मुझे लगता है उसको लेना एक अतिशयोक्ति होगी। मुझे लगता है कि ऐसे इंसान को तो पक्का दंडवत करना चाहिए, क्योंकि हमारी बेटियां सुरक्षित नहीं हैं ये सोचकर लोग सोचते हैं कि इस तरह के साधु संत अच्छा व्यवहार करेंगे और ऐसे कॉलेजेस में एडमिशन कराते हैं, और जब पता चलता है कि रक्षक ही भक्षक बन जाते हैं और ऐसे भेष में जैसा मतलब सोच भी नहीं सकते कि ऐसे ऐसे काम करते हैं, जबकि भरोसा हमारा 100% उस चोले पर होता है या उस भगवे पर होता है, और जब वो हमारा आत्मविश्वास तोड़ते हैं, हमारी बच्चियों का आत्मविश्वास तोड़ते हैं, तो वो और भी घातक है। तो ऐसे इंसान को सजा मिलनी चाहिए।
ବର୍ଷ ବର୍ଷ ଧରି ଛାତ୍ରୀଙ୍କୁ ଦେଇ ଆସୁଥିଲେ ଯୌନ ଶୋଷଣ। ପୁଲିସକୁ ମିଳିଲା ପୁରୁଣା କାରନାମାର ଆହୁରି 2 ସୁରାଗ। 2009 ଓ 2016ରେ ବି ରହିଛି ତାଙ୍କ ନାଁରେ 2ଟି ନିର୍ଯାତନା ମାମଲା।
17 ଛାତ୍ରୀଙ୍କ ଅଭିଯୋଗ ପରେ ବାବା ହୋଇଯାଇଛନ୍ତି ଫେରାର। 32 ଛାତ୍ରୀଙ୍କ ବୟାନ ରେକର୍ଡ ହୋଇଛି। ଚୈତନ୍ୟାନନ୍ଦଙ୍କ ନାଁରେ ଲୁକଆଉଟ୍ ସର୍କ୍ୟୁଲାର ଜାରି କରିଛି ଦିଲ୍ଲୀ ପୁଲିସ। ସେ ଯେପରି ଦେଶ ଛାଡ଼ି ନ ପଳାନ୍ତି, ସେଥିପାଇଁ ଲୁକଆଉଟ୍ ସର୍କ୍ୟୁଲାର ଜାରି ହୋଇଛି। ତାଙ୍କୁ ଧରିବା ପାଇଁ 5 ରାଜ୍ୟ ଅଣ୍ଡାଳୁଛି ପୁଲିସ। ଏକାଧିକ ପୁଲିସ ଟିମ୍ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଉତ୍ତରାଖଣ୍ଡରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ଯୌନ ନିର୍ଯାତନା ଓ ଅସଦାଚରଣ ସହ ଅପରାଧିକ ଧମକ ଚମକ ଅଭିଯୋଗରେ ତାଙ୍କ ବିରୋଧରେ ବିଏନ୍ଏସ୍ ଧାରା 75/2, 79 ଓ 351/2ରେ ମାମଲା ରୁଜୁ କରିଛି। ସିସିଟିଭି ଫୁଟେଜ ଓ ଅଭିଯୋଗକାରିଣୀଙ୍କ ବୟାନ ଆଧାରରେ ପୁଲିସ ତଦନ୍ତ ଜାରି ରଖିଛି।
जो पीएसवीके नॉर्थ में कंप्लेंट आई थी उसके तहत एफआईआर दर्ज कर दी गई है और अभी जो विक्टिम्स हैं उनके स्टेटमेंट्स लिए जा रहे हैं और investigation is proceeding as per law. Investigation अभी जारी है और बाबा को ट्रेस करने का फुल एफर्ट कर रही है दिल्ली पुलिस और दक्षिण पश्चिमी जिला भी पूरा प्रयास कर रही है कि अक्यूज्ड को जल्द से जल्द नैब कर लिया जाए। जो इन्वेस्टिगेशन और एज पर लॉ देखा जाए तो जो भी को अक्यूज्ड हैं, चाहे वो वार्डन्स हो, चाहे फैकल्टी हो या किसी के भी अगेंस्ट अगर एलिगेशन होगा तो it will be proceeded as per the merits of the case and सबका रोल अभी एग्जामिन किया जा रहा है।
ଏଇଟା ଗୋଟେ ବଡ଼ ରାକେଟ୍ ଆଜ୍ଞା। ଏତେ ବଡ଼ ରାକେଟ୍ ଚାଲିବ କେମିତି? ଏତେ ବଡ଼ ଜିନିଷ ମ୍ୟାନେଜ୍ ହେଉଥିଲା କେମିତି? କଣ୍ଟ୍ରୋଲ ହେଉଥିଲା କେମିତି? ଆଉ ବି କିଏ କିଏ ଅଛନ୍ତି ୟା ପଛରେ, ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆରେଷ୍ଟ କରିକି ଆଜ୍ଞା ଭିତରେ ପୁରେଇବାର ଆବଶ୍ୟକତା ନିହାତି ଭାବରେ ରହିଛି।
ଘଟଣା ପ୍ରଘଟ ହେବା ପରେ ସ୍ୱାମୀ ଚୈତନ୍ୟାନନ୍ଦଙ୍କୁ ଶ୍ରୀ ଶ୍ରୀଙ୍ଗେରୀ ମଠ ପ୍ରଶାସନ ନିର୍ଦ୍ଦେଶକ ପଦରୁ ହଟାଇଥିବା ବେଳେ ନିଜ ଆଡୁ ମାମଲା ସଂଜ୍ଞାନକୁ ନେଇଛନ୍ତି ଜାତୀୟ ମହିଳା commission. Bureau report, Kanak news.